ଜମା ବ୍ୟସ୍ତ ହୁଅନି ଭାଉଜ, ମୋ ଶୁଭମ ଭାଇର କିଛି ନଥିବ। ଆଉ ରିପୋର୍ଟରେ ସେମିତି କିଛି ନଥିବ ଭାଉଜ। ହେଲେ ସେ ମୋ କଥା ମାନୁନି ଭାଉଜ। ଦିନ ଖାଲି ମଦ ପିଉଛି, ଆଉ ମଦ ପିଇ ପିଇ ସେ ପୁରା ଦୁର୍ବଳ ହେଇଗଲାଣି ଭାଉଜ।
ମୁଁ ଜାଣିଛି ଗୁରୁ, ସେ ମଦ ପିଉଛନ୍ତି ମୁଁ ଜାଣୁଛି। ମଦ ପିଇ ମତେ ମାରୁଛନ୍ତି, ପିଟୁଛନ୍ତି, ସେଥିପାଇଁ ମୋର ମନ ଦୁଃଖ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଜମା ବି ସହିପାରୁନି।
କୋଉ କଥା ଭାଉଜ?
ଦିନେ ରାତି ଅଧରେ ଛାତ ଉପରକୁ ଯାଇ ପିଲାଙ୍କ ଭଳି କହି କହି ହେଇ କାନ୍ଦୁଛନ୍ତି। ଖାଲି ସେତିକି ନୁହଁ, ଏମିତିକି ବିଛଣାରେ ଶୋଇବି ସେ ଯନ୍ତ୍ରଣାରେ ଛଟପଟ ହେଇ ଚିତ୍କାର କରୁଛନ୍ତି। ଯେତେ ପଚାରିଲେ କିଛି କହୁନାହାନ୍ତି। ଆଜି ମେଡିକାଲ ରିପୋର୍ଟ ପାଇଲି ଆଉ ଦେଖିଲି ଏସବୁ ଏବେକାର। ତାଙ୍କୁ ପଚାରିଲେ ତ ସେ କହିବେନି। ସେଥିପାଇଁ ଭାବିଲି ଡକ୍ଟର ପାଖକୁ ଆସିଲେ ସବୁ ସତ କଥାଟା ଜଣା ପଡିଯିବ।
ଏଇ ତ ଡକ୍ଟର ସାର୍ ଆସିଲେଣି। ସାର୍, ନମସ୍କାର।
ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିବା ଶୁଭମ ମହାପାତ୍ରଙ୍କ ମିସେସ୍ ମୁଁ।
ହୁଁ, ତ ଟଙ୍କା ଠିକ କଲ?
ଟଙ୍କା?
ହଁ, ଟଙ୍କା। ଜାଣିନ ନା ଜାଣିବାର ଅଭିନୟ କରୁଛ? ତାଙ୍କର ଅଲରେଡି ଗୋଟେ କିଡନୀ ଡ୍ୟାମେଜ, ଆଉ ଗୋଟେ କିଡନୀ ପାଇଁ ନିହାତି ତମକୁ ଟଙ୍କା ଦରକାର। ତାର ଅପରେସନ ନିହାତି ଦରକାର।
ସାର୍, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ମିନିମମ୍ 5 ଲକ୍ଷ। ହଁ, 5 ଲକ୍ଷ। ଯୋଉଦିନ 5 ଲକ୍ଷ ଟଙ୍କା ଠିକ କରିବ, ଯାଇ ମତେ ଦେଖା କରିବ, କିନ୍ତୁ ଖୁବ ଶୀଘ୍ର।
5 ଲକ୍ଷ ଟଙ୍କା!
ଏ ଭାଉଜ, ତମେ ଟେନସନ ନଉଛ କି? ତମେ ଜମା ଟେନସନ ନିଅନି, ସେ ବାଟ ମୁଁ କରିଦେବି ଭାଉଜ।
ତମେ କଣ କରିବ ଭାଇ?
ଏ ଭାଉଜ, ତମେ ମୋର ଏଇ ପେଟକୁ ଦେଖୁଛ? ଏଇ ପେଟ ଭିତରେ ମୋର ଦିଟା କିଡନୀ ଅଛି ଭାଉଜ। ଆଉ ସେଇ କିଡନୀରୁ ଗୋଟେ ମୁଁ ମୋ ଶୁଭମ ଭାଇକି ଦେଇଦେବି ଭାଉଜ।
ତାହେଲେ ବି ଅପରେସନ ପାଇଁ ଟଙ୍କା ତ ଦରକାର ନା?
ହଁ ଭାଉଜ।
ହେ,
ହେଲେ ଏତେ ଟଙ୍କା ଆମେ ଆଣିବା କୋଉଠୁ ଭାଉଜ?
ଏ ଗୁରୁ, ତମେ ଟେନସନ ନଉଛ କି? ଜମା ବି ଟେନସନ ନିଅନି। ରାତି ଅଛି ମାନେ ଦିନ ବି ଅଛି, ଖରା ଅଛି ମାନେ ଛାଇ ବି ଅଛି। ତମ ଶୁଭମ ଭାଇର କିଛି ହବନି, ସେ ବାଟଟା ମୁଁ କରିବି।
ତମେ କଣ କରିବ ଭାଉଜ?
କଣ କରିବି? ଏ ପେଟ ଦେଖୁଛ? ଏ ପେଟରେ ଗୋଟେ ପିଲାଟିଏ ଅଛି। ଯଦି ଗୋଟେ ଗର୍ଭବତୀ ନାରୀ ଦାଣ୍ଡେ ଦାଣ୍ଡେ ବୋଲି ଭିକ ମାଗିବ, ତାକୁ କଣ କେହି ଭିକ ଦେବେନି?
ତାମାନେ ତମେ
ଭିକ ମାଗିବି।
ଏ ଭାଉଜ, ତମେ ଏମିତି ରୂପରେ ଭିକ ମାଗିଲେ ଏ ଲୋକ ଗୁଡାକ ରାକ୍ଷସ ପାଲଟିବେ ଭାଉଜ। ଲୋକ ରାକ୍ଷସ ପାଲଟି ଯିବେ, ତମକୁ ସେ ଭିକ ଦେବେନି, ବରଂ ତମର ସେ ଫାଇଦା ଉଠେଇବେ ଭାଉଜ, ଫାଇଦା ଉଠେଇବେ।
ଆରେ ପାଗଳା, ମୁଁ କଣ ଏମିତି ଭିକ ମାଗିବି? ମୁଁ ମୋ ଶାଢୀ କାନିଟାକୁ ଚିରି ଦେବି। ମୁଁ ମୋ ଚୁଟିକୁ ଆଲୁରି ବାଲୁରି କରିଦେବି। ଲୋକମାନଙ୍କ ଦୟା ଯୋଗାଡ଼ କରିବା ପାଇଁ ମୁଁ ଆଖି ଥାଇ ବି ଅନ୍ଧୁଣୀ ହେଇଯିବି। ଏ ଗୁରୁ, ଦେଖିଲ ଦେଖିଲ, ମୁଁ ଭିକାରୁଣୀ ଭଳି ଦେଖାଯାଉଛି ନା? ହଁ, ମୁଁ ଅନ୍ଧୁଣୀ ପରି ଚାଲି ପାରୁଛି ନା? କଣ ହେଲା ତମର?
ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଭଲ କରିବାକୁ ଯାଇ ଅନ୍ଧୁଣୀ ଭିକାରୁଣୀ ହେଇପାରୁଛି, ତାର ଏ ଭାଇଟା ଛୋଟା କେମ୍ପା ହେଲେ ଅସୁବିଧା କଣ ଭାଉଜ? ବାବୁ, ଭିକ ଗଣ୍ଡେ ମିଳୁ ବାବୁ।
ଆମକୁ ଗଣ୍ଡେ ଭିକ ମିଳୁ।